ବାତ୍ୟାର ଆଗୁଆ ସୂଚନା ପାଇଁ ସମୁଦ୍ର କୂଳର 121ଟି ସ୍ଥାନରେ ଲାଗିବ ସାଇକ୍ଲୋନ୍ ସାଇରନ୍ ଟାୱାର। ଏହି ସୂଚନା ଦେଇଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ। 6ଟି ଜିଲ୍ଲାର 22ଟି ବ୍ଲକରେ ଜୁଲାଇ ସୁଦ୍ଧା ଏହି କାର୍ଯ୍ୟ ଆରମ୍ଭ ହେବ। ଲୋକଙ୍କୁ ମୋବାଇଲ ମେସେଜ ମାଧ୍ୟମରେ ବାତ୍ୟା ସୂଚନା ଦିଆଯିବ। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବାତ୍ୟା ମୁକାବିଲା ନେଇ ବସିଥିବା ବୈଠକରେ ଏହି ଆଲୋଚନା ହୋଇଛି। ତା ସହ ପ୍ରାକ୍ ମୌସୁମୀ ପ୍ରସ୍ତୁତି ବୈଠକ ମେ ଶେଷ ସୁଦ୍ଧା ସାରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ଜିଲ୍ଲାରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ମେ ମାସ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଓଡ଼ିଶାରେ ମନସୁନ୍ ଟିକେ ଆଗରୁ ଟିକେ ପହଞ୍ଚିବ, ତେଣୁ ଏଇସବୁ କଥାକୁ ଆଖିରେ ରଖିକି ଆମର ପ୍ରିପେୟାରନେସ୍ ଉପରେ ଆଜି ଅନୁଧ୍ୟାନ ହେଲା। ଆଗାମୀ ଦିନରେ ଗୋଟେ ଆର୍ଲି ୱାର୍ଣ୍ଣିଂ ଡିସେମିନେସନ୍ ସିଷ୍ଟମ୍ ମଧ୍ୟ କାର୍ଯ୍ୟକ୍ଷମ ହେବ। କୋଷ୍ଟାଲ ଏରିଆରେ ଯେଉଁ ଟାୱାର ଗୁଡ଼ିକ ଲାଗିବ ଏବଂ ସେଥିରେ ସାଇରନ୍ ବାଜିବ ଯଦି କେଉଁଠି ସାଇକ୍ଲୋନ୍।